ଖୋର୍ଦ୍ଧାରୁ ଟିକେଟ୍ ନ ମିଳିବା ପରେ ରାଜ୍ୟ ବିଜେପି ଅଫିସରେ ପହଞ୍ଚିଛନ୍ତି କାଳୁ ଖଣ୍ଡାୟତରାୟ। ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଝାଡ଼ିବା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ହେଲେ ମନମୋହନ ସାମଲ ଏହାକୁ ଗ୍ରହଣ ନ କରି 48 ଘଣ୍ଟାର ସମୟ ମାଗିଛନ୍ତି। ଆଉ ଏହି ସମୟ ଭିତରେ କୌଣସି ନିଷ୍ପତ୍ତି ନହେଲେ ସେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି କହିଛନ୍ତି କାଳୁ ଖଣ୍ଡାୟତରାୟ। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ପ୍ରାର୍ଥୀ କରିଛି, ଆଉ ତାପରେ ଇଏ ଚିତ୍ର ସାମ୍ନାକୁ ଆସିଛି।
ମୁଁ ତ ଆସିଥିଲି ଇସ୍ତଫା ଦେବା ପାଇଁ। ଆମର ଯିଏ ରାଜ୍ୟର ସଭାପତି ମନମୋହନ ଭାଇ, ସେ ମୋତେ 48 ଘଣ୍ଟା ସମୟ ମାଗିଛନ୍ତି। 48 ଘଣ୍ଟା ଭିତରେ ସେ ମୋତେ ତାର ଜବାବ ଦେବେ ଏବଂ 48 ଘଣ୍ଟା ଭିତରେ ସେ ମୋତେ କହିଲା ପରେ ମୁଁ ଆପଣମାନଙ୍କୁ ସବୁ ଜଣେଇବି। ମୁଁ ଗୋଟେ ନେତା, ମାନେ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଥିଲି ଏବଂ ମୁଁ 75,000 ଭୋଟ ପାଇଥିଲି। ଯିଏ 20-25 ହଜାର ଭୋଟ ପାଇବା ଲୋକ ଟିକେଟ୍ ମିଳିଲା ଏଇ ଜିଲ୍ଲାରେ, କିନ୍ତୁ ମୁଁ 75,000 ଟିକେଟ୍ ପାଇବା ଲୋକ, ଭୋଟ ପାଇବା ଲୋକ, ଯଦି ମୁଁ ଟିକେଟ୍ ନ ପାଇଲି, ଏ ଦଳରେ ରହିକି ଲାଭ କ'ଣ? ମୁଁ ଏହା ଭାବିକି ରିଜାଇନ୍ ଦେବାକୁ ଆସିଥିଲି।
ପୁଣି କାହିଁକି ଆଶା ମିଳିବ ବୋଲି ଆଶ୍ୱସ୍ତି କରିଛନ୍ତି କି ମନମୋହନ ସାମଲ?
ମୁଁ ସେମିତି ଆଶ୍ୱସ୍ତ କରିନି। ମୁଁ ଯେତେବେଳେ ଟିକେଟ୍ ମୋର 112 ଟିକେଟ୍ ଯେଦିନ ଡିକ୍ଲାର ହେଲା, ସେବେଠୁ ଡିକ୍ଲାର ହେବା କଥା। ମୋର ଆଉ ଆଶ୍ୱସ୍ତି ନାହିଁ ଟିକେଟ୍ ଉପରେ, କି ମୋର ଆଉ ଆଶା ରଖିନି, କି ମୁଁ ସ୍ୱାଧୀନ ଚିନ୍ତାଧାରାରେ ଅଛି। ଆଉ ଟିକେଟ୍ ଯଦି ଦେବେ ଲଢ଼ିବି, ଟିକେଟ୍ ନଦେଲେ ବି ମୁଁ ଲଢ଼ିବି।